ଅର୍ଦ୍ଧବାର୍ଷିକ ପରୀକ୍ଷା ଶେଷ ହେବା ପରେ ପରଦିନର କଥା। ପୂର୍ବୀ ଗୁରୁମା ଗୋଟିଏ ଛୋଟ ପେଡ଼ିଟିଏ ଧରି ଶ୍ରେଣୀ କୋଠରୀକୁ ପ୍ରବେଶ କଲେ। ତାଙ୍କୁ ଦେଖି ଶ୍ରେଣୀର ସବୁ ଛାତ୍ରଛାତ୍ରୀ ସମସ୍ୱରରେ କହି ଉଠିଲେ, ଗୁରୁମା ପ୍ରଣାମ। ଗୁରୁମା ପ୍ରତି ନମସ୍କାର ଜଣାଇ ପିଲାମାନଙ୍କର ଉପସ୍ଥାନ ନେଲେ। ସବୁ ପିଲାମାନଙ୍କ ନିଜର ଗୁରୁମାଙ୍କର ସେଇ ଛୋଟ ପେଡ଼ିଟି ଉପରେ ନଜର ଥାଏ। ସେଇଟା କ'ଣ, ସେଇଟାକୁ ଗୁରୁମା କାହିଁକି ଆଣିଛନ୍ତି, ତା ଭିତରେ କ'ଣ ଅଛି, ସେ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ଭାରି ଉତ୍କଣ୍ଠା ଥାଏ। ଉପସ୍ଥାନ ନେଇସାରି ଗୁରୁମା ଗୋଟିଏ ନିଶ୍ୱାସ ମାରିଛନ୍ତି ଏବଂ କି ନାହିଁ, ରାଣୀ ପଚାରିଲା, ଗୁରୁମା ସେଇଟା କ'ଣ ରଖିଛନ୍ତି ଆପଣ? ତା ପ୍ରଶ୍ନ ସରିଛି କି ନାହିଁ, ଗୁରୁମା କହିଲେ, ହଁ, ତା ଭିତରେ କିଛି ଗୋଟେ ଜିନିଷ ଅଛି। ଗୁରୁମା ହସି ହସି ବି ଉତ୍ତର ଦେଉଥାନ୍ତି, ଏଇଟା ବାଉଁଶରେ ତିଆରି ହୋଇଥିବା ଗୋଟିଏ ଛୋଟ ପେଡ଼ିଟିଏ। ତୁମେ ବାକ୍ସ ଦେଖିଥିବ, ସେଥିରେ ଯେମିତି ଲୋକମାନେ ନିଜର ଜିନିଷପତ୍ର ଲୁଗାପଟା ରଖିଥାନ୍ତି, ସେହିପରି ଆଗରୁ ଲୋକମାନେ ଏଇଭଳି ବଡ଼ ବଡ଼ ପେଡ଼ିରେ କିଛି ଜିନିଷ, ବିଶେଷତଃ ସେମାନଙ୍କର ପୋଷାକପତ୍ର ମଧ୍ୟ ରଖିଦେଉଥିଲେ। ସେ ଛୋଟ ପେଡ଼ିରେ କ'ଣ ଅଛି ଆମକୁ ଦେଖାନ୍ତୁ ବୋଲି ସବୁ ପିଲାମାନେ ଉତ୍ତର ଗୁରୁମାକୁ ପ୍ରଶ୍ନ କଲେ। ଏ ପେଡ଼ିର ମଜା କଥା ଅଛି। ଗୁରୁମା କହିଲେ, ସେ ପେଡ଼ି ଦେହରେ ମଜା କଥା ମାନେ ମୁଁ ରଖିଛି। ମୁଁ ପ୍ରଥମେ କିଛି ପ୍ରଶ୍ନ ପଚାରିବି, ତୁମେମାନେ ଠିକ୍ ଉତ୍ତର ଦେଇଦେଲେ ପେଡ଼ିଟିକୁ ଖୋଲି ଦେଖିପାରିବ ସମସ୍ତେ। ପିଲାମାନଙ୍କ ଉତ୍ସୁକତାକୁ ଦେଖି ଗୁରୁମା ଅଳ୍ପ ହସିକିରି ପ୍ରଶ୍ନ କଲେ, ରାଣୀ କହିଲା ଦେଖି, କାକରକୁ କ'ଣ କଲେ ଥଣ୍ଡା ଲାଗିବ? ରାଣୀ ପ୍ରଥମେ ହଡ଼ବଡ଼େଇ ଗଲା, କିନ୍ତୁ ଡରି ନଯାଇ ଭାବିବାକୁ ଲାଗିଲା, କ'ଣ କହିବି, କ'ଣ କହିବି ଗୁରୁମାଙ୍କୁ। ତାପରେ ରାଣୀ ଉତ୍ତର ଦେଲା। ପୂର୍ବରୁ ସେ ଉତ୍ତର ଦେଇପାରିବ ବୋଲି ରାଜା ତାକୁ କହିଥିଲା। ଗୁରୁମା କହିଲେ, ହଁ, ହଉ ହଉ, କୁହ କୁହ। ରାଜା ସେଇଠୁ କହିଲା, ଓଲଟେଇ ଦେଲେ କାକରକୁ କେମିତି ଓଲଟାଇବାକୁ ହେବ ପ୍ରଥମେ କେତେ ପିଲା ବୁଝିପାରିଲେ ନାହିଁ। ସେ କଳାପଟା ପାଖକୁ ଯାଇ କାକର ଲେଖିବା ସହିତ ତାକୁ ଓଲଟାଇ କରକା ଲେଖିଦେଲା। ଗୁରୁମା ବାହା ବାହା କହିକିରି ପିଲାମାନଙ୍କୁ କହିଲେ ତାଳି ମାରିବା ପାଇଁ। ଏଥର ପୁଣି ଗୁରୁମା ପଚାରିଲେ, କେଉଁ ପକ୍ଷୀକୁ ଓଲଟାଇ ଦେଲେ ସେ ପଶୁ ପାଲଟିଯିବ? ତାପରେ ସୁନି କହିଲା, ଗୁରୁମା ସିଂହ। ଗୁରୁମା ନାଁ କହିବାରୁ ଗୋପାଳ କହିଲା, ଗୁରୁମା ପିକ। ପିକକୁ ଓଲଟେଇଲେ କପି, ତେଣୁ ପକ୍ଷୀ ହେଇଥିବ, ତାକୁ ଓଲଟେଇ ଦେଲେ ପଶୁ ହେଇଯିବ। ଗୁରୁମା କହିଲେ, ସାବାସ ସାବାସ, ବହୁତ ବଢ଼ିଆ ଉତ୍ତର ଦେଲ। ସବୁ ପିଲାମାନେ ତାଳି ମାରିଲେ। ତାପରେ ଗୁରୁମା କହିଲେ, କିଳକ ଭିତରେ କେଉଁ ଦେବତା ଅଛନ୍ତି କିଏ କହିପାରିବ? ତାପରେ ଗୀତା ଉଠିକିରି କହିଲା, ଗୁରୁମା କଳ୍କୀ ଦେବତା। ଆରେ ବାଃ, ବହୁତ ସୁନ୍ଦର ଉତ୍ତର ଦେଉଛ ତ ପିଲାମାନେ ସମସ୍ତେ। ଏବେ କୁହ ତ, କାଳିମା ଭିତରୁ ଖୋଜାଖୋଜି କଲେ ତୁମେ କ'ଣ ପାଇବ? ଦୀପ୍ତି କହିଲା, ଗୁରୁମା କାଳିମା ଭିତରୁ ମାଳିକା ବାହାରିବ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବାକୁ କହି ଗୁରୁମା ପଚାରିଲେ, ତାହେଲେ ଏଥର କୁହ, ବୈଦ ସାଥିରେ ସଦାବେଳେ କିଏ ଥାଆନ୍ତି? ତାପରେ ଦେବାଂଶୀ କହିଲା, ଗୁରୁମା ଔଷଧ। ସବୁ ପିଲା ହସି ଦେବାରୁ ସେ ଟିକେ ଲାଜେଇଗଲା ଭୁଲ ଉତ୍ତର ଦେଇଥିବାରୁ, କିନ୍ତୁ ସାହସର ସହିତ ପୁଣି ଥରେ ଚିନ୍ତା କଲା, କ'ଣ କହିବି କ'ଣ କହିବି ଉତ୍ତର ଭାବିଲା ବେଳକୁ ତାପରେ କହିଲା, ଗୁରୁମା ଦୈବ। ଅତୀବ ସୁନ୍ଦର, ଅତୀବ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦେଇଛ କହି ଗୁରୁମା କହିଲେ, ହଉ, ସବୁ ପିଲାମାନେ ବହୁତ ବଢ଼ିଆ ଉତ୍ତର ଦେଲ। ତାପରେ ଗୁରୁମା ପ୍ରଶ୍ନ କଲେ, ନର୍ତ୍ତକୀକୁ ଓଲଟାଇ ଦେଲେ ସିଏ କ'ଣ କରିବ? ତାପରେ ସ୍ମିତା କହିଲା, ଗୁରୁମା ତାର ମୁଣ୍ଡ ତଳକୁ ହୋଇଥିବାରୁ ସେ ନାଚିପାରିବ ନାହିଁ, ଖାଲି ହାତ ଗୋଡ଼ ହଲେଇବ। ତାପରେ ରାଣୀ କହିଲା, ହୁଁ, ଭୁଲ ଉତ୍ତର ଦେଉଛୁ, ମୁଁ କହିବି ଗୁରୁମା ସେ କ'ଣ କରିବ, ସେ କୀର୍ତ୍ତନ କରିବ। ତା କଥା ଶୁଣି ସମସ୍ତେ ହା ହା ହେଇ ହସି ଉଠି ଗଡ଼ିଲେ। ଗୁରୁମା ମଧ୍ୟ ତାଳି ଦେଇ ସ୍ୱାଗତ କରିବା ସହ ଧନ୍ୟବାଦ ଦେଲେ। ଏତିକିରେ ବିଦ୍ୟାଳୟର କ୍ଲାସଟି ସରିଗଲା, ମଜା କଥା ସରିଲା।